ସାଙ୍ଗମାନେ, ଆଜି ମୁଁ ଟିକେ ଲେଟ୍ରେ ଉଠିଲି। ଚାଲନ୍ତୁ ଏବେ ଡ୍ୟୁଟି ଯିବା। ସୋ ମୁଁ ଲେଟ୍ରେ ଉଠିଲି ସାଙ୍ଗମାନେ, ଆଉ ଉଠିକି ଫ୍ରେଶ୍ ହେଇକି ଡ୍ୟୁଟି ପଳେଇ ଆସିଲିନି। ଏବେ ବର୍ତ୍ତମାନ ପ୍ଲାଣ୍ଟରେ ଅଛି। ଯାହା ମଧ୍ୟ ପନିପରିବା ଚୋପା ୱାର୍ଡ଼ରୁ ପାଇଥିଲି, ପ୍ଲାଣ୍ଟରେ ଦେଇଦେଲି। ଆଉ ଏବେ ବର୍ତ୍ତମାନ କାଚରା ଧରିକି ପକାଇବା ପାଇଁ ଯାଉଛି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ କାଚରା ପକାଇବା ପାଇଁ ଆସିଛୁ ଆଉ ସେଇଠି ମୋ ହେଲ୍ପର କାଚରା ପକାଉଛି। ସୋ ଡ୍ୟୁଟି କାଚରା ପକାଇ ସାରିଲା ପରେ ମୋର ସରିବ, ତାପରେ ଗାଡ଼ିକୁ ନେଇକି ଯେଉଁଠି ଗାଡ଼ି ରଖିବା କଥା ରଖିଦେବି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଡ୍ୟୁଟି କାମ ସାରିକି ଆସିଲି ମୋ ଦୋକାନକୁ। ଟିକେ ଦୋକାନ ଲିଷ୍ଟ ଟିକେ କରିବି। ମୋ ଗାଡ଼ି ଦେଖ ବାହାରେ ଅଛି ଆଉ ମୋ ମା ବାହାରେ ବସିଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ଯାଏ ଗାଡ଼ି ରଖିନି। ଆପଣମାନେ ଦେଖିଲେ ନା, ମୁଁ ଗାଡ଼ି ରଖିନି ଏବେ ଯାଏଁ। ହେଲେ ଦୋକାନରୁ ଆସିଲି, ମାନେ ଗାଡ଼ି ନେଇକି ଯିବା ରାସ୍ତାରେ ମୋର ଦୋକାନ ଅଛି, ତ ଦୋକାନରେ ଆସିଲି। ଆଉ ବାହାରେ ତ ମା ବସିଛି। ତ ମୁଁ ଦୋକାନରେ କ'ଣ କ'ଣ ଆଣିବାର ଅଛି, କ'ଣ କ'ଣ ନାହିଁ, ସବୁ ଲିଷ୍ଟ କଲି। ଏବେ ଗାଡ଼ି ନେଇକି ରଖିବି ଆଉ ରୁମ୍କୁ ଯିବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଇଥିବେ। ଚାଲନ୍ତୁ ଗାଡ଼ି ରଖି କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଗାଡ଼ି ଆଣି ରଖିଦେଲି। ଦେଖନ୍ତୁ, ମୋ ସାଙ୍ଗମାନେ ସମସ୍ତେ ପଳେଇ ଆସିଲେଣି, କେବଳ ମୁଁ ଏକା ଅଛି। ହେଲେ ମୁଁ ଏବେ ଗାଡ଼ି ରଖିଦେବି ଆଉ ରୁମ୍କୁ ଯିବି। ରୁମ୍କୁ ଯିବା ପୂର୍ବରୁ ମୁଁ ଟିକେ ମାର୍କେଟିଂ କରିବି ବୋଲି ଭାବୁଛି ସାଙ୍ଗମାନେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଇଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ଗାଡ଼ି ରଖିଦେଇକି ମାର୍କେଟ ପଳେଇ ଆସିଲି। ମାର୍କେଟ ଆସିକି ଯାହା କିଣାକିଣି କରିବା କଥା କିଣି ସାରିଛି। ଆଉ ମୁଁ ଫ୍ରେଶ୍ ହେଇନଥିଲି ସାଙ୍ଗମାନେ, ତ ଭାବିଲି ଫ୍ରେଶ୍ ହେଇ ବୋଲିକି ରୁମ୍କୁ ପଳେଇ ଆସିଲି। ଆଜି ମାନେ ସକାଳୁ ଟିକେ ଲେଟ୍ରେ ଉଠିଲି ତ, ହେଲେ ତରତରରେ ଡ୍ୟୁଟି ପଳେଇ ଯାଇଥିଲି। ତ ଭାବୁଛି ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେବି, ତାପରେ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି, ଫ୍ରେଶ୍ ହେଇଗଲି। ତ ଏବେ ବର୍ତ୍ତମାନ ଚାଲନ୍ତୁ ଦୋକାନରେ ଯିବା। ମାନେ ହଁ, ଦୋକାନରେ ଏକା ଯିବା, କାହିଁକିନା ମୋତେ ଏବେ ଦୋକାନ ସାମାନ ସବୁ ନେଇକି ଦୋକାନକୁ ଯିବାର ଅଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ରୁମ୍ଠୁ ବାହାରିଲି ଆଉ ଦେଖ ଦୋକାନ ସାମାନ ଧରିଛି ଏବଂ ଏବେ କ୍ଷୀର କିଣିବି ସାଙ୍ଗମାନେ। କ୍ଷୀର ମଧ୍ୟ କିଣିକି ରଖିଦେଇଛି। ଆଉ ସେ ଦୋକାନ ବାଲା ଦେଖିକି ମୋତେ ହସୁଛି। ସୋ ମୁଁ ସାଙ୍ଗମାନେ ରୁମ୍କୁ ପଳେଇ ଆସିଲି ଆଉ ମୋ ବୋଉ ମା ମୋତେ ଭାତ ଦେଇଛି। ସୋ ମୁଁ ଭାତ ଏବେ ଆରାମସେ ଖାଇବି। ବହୁତ ହି ଭୋକ ଲାଗୁଥିଲା ସାଙ୍ଗମାନେ। ଫ୍ରେଶ୍ ହେଇସାରିଲା ପରେ ତ ଜାଣିଛନ୍ତି ସମସ୍ତଙ୍କୁ ଭୋକ ଲାଗେ। ସୋ ମୋତେ ଭୋକ ଲାଗିଲା, ମୁଁ ଭାତ ଖାଉଛି। ଏ ଭାତ ଖାଇକି ଭାବିଲି ଦୋକାନକୁ ଯିବି ସାଙ୍ଗମାନେ, ବଟ୍ ଦୋକାନରେ ଯାଇକି କିଛି ମୋତେ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଭାବୁଛି ରୁମ୍ରେ ଯାଇକି ହିଁ କଥା ହେବି ବୋଲିକି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଧନ, ତମେ ଦେବା ଗିଫ୍ଟଟା ସବୁବେଳେ ମୋ ପାଖରେ ରଖେ। ମୁଁ ଭାବେ ସବୁବେଳେ ତମେ ମୋ ପାଖାପାଖି ରହୁଛ। ଆଉ ଆଜି ତ କିସ୍ ଡେଟା ନା, ତ ମୁଁ ଭାବୁଛି ତମେ ବୋଲି ଗୋଟେ କିସ୍ କରିଦିଏ। ଧନ, ଜଲ୍ଦି ପଳେଇ ଆସ ହେଲା, ବହୁତ ମିସ୍ କରୁଛି ତମକୁ। Love you. Hello ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ମୁଁ ଦୋକାନ ବନ୍ଦ କରିକି ରୁମ୍କୁ ଆସିଲି ଆଉ ଶୋଇପଡ଼ିଥିଲି। ଆକ୍ଚୁଆଲି ମୋ ମନ ଟିକେ ଭଲ ଲାଗୁନି, ମାନେ ବେଶୀ ଅନିଦ୍ରା ହେଇଯାଉଛି ନା, ତେଣୁ କରିକି ମୁଁ ଶୋଇପଡ଼ିଥିଲି। ଆଉ ଏବେ ତ ଉଠିଲି, ଦୋକାନ ଯିବି ବୋଲି ଭାବୁଛି। ଚାଲନ୍ତୁ ଦୋକାନ ଯାଇ କଥା ହେବା ଆଉ ଭିଡ଼ିଓ ଉପରେ କଣ୍ଟିନ୍ୟୁ ଦେଇଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୁଁ ମୋ ରୁମ୍ଠୁ ଆସିଲି, ମା ଘରେ ଖାଇଲି, ଏବେ ଦୋକାନ ଯାଉଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଇଥିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଖାଇଲା ପରେ ମୋତେ ଯେମିତି ହେଲେ ଚାହା ଟିକେ ଦରକାର, ତେଣୁ କରିକି ମୁଁ ଆସିଲି। ଆମ ବୋଉର ଦୋକାନରେ ଚା ଥିଲା, ଚା କାଢ଼ିଲି, ଆରାମସେ ଗୋଟେ ଗ୍ଲାସ୍ରେ ପକାଇଲି ଆଉ ଏବେ ଚା ପିଇବି ସାଙ୍ଗମାନେ। ତ ଚାଲନ୍ତୁ ଦୋକାନ ଭିତରେ ଯାଇକି କଥା ହେବା। ତ ସାଙ୍ଗମାନେ, ମୁଁ ଦୋକାନ ଭିତରେ ପଳେଇ ଆସିଲିଣି ଆଉ ବାକି ନେଲାଟା ମୋତେ ଲେଖିବାର ଅଛି, ନହେଲେ ଭୁଲିଯିବି। ସିଏ ତ ଲେଖିଦେଲି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ବାକିଟା ଲେଖି ସାରିଲା ପରେ ପୁରା କାମରେ ବ୍ୟସ୍ତ। ଆଉ ଏବେ ବର୍ତ୍ତମାନ ରାତି 10ଟା ହେବାକୁ ଯାଉଛି, କେବଳ 5-10 ମିନିଟ୍ ହିଁ ଲେଟ୍ ଅଛି। ସୋ କଷ୍ଟମର ଆସିଥିଲେ, ସାମାନ ଦେଲି। ମାଚିସଟା ରଖିଦେବା। ଏବେ କିଛିଟା ସାମାନ ଯାକ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଇଛି, ସବୁ ଯାକ ମୋତେ ସଜେଇବାକୁ ପଡ଼ିବ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଇଥିବେ ସାଙ୍ଗମାନେ। ଠିକ୍ ଅଛି, ଚାଲନ୍ତୁ ଏବେ କ'ଣ କରିବା, ଗୋଟେ ବସ୍ତା ଗୋଟେ ଭଲଟା ଆଗରେ କାଢ଼େ, କାହିଁକିନା ସାମାନ ଯାକ ସବୁ ରଖାରଖି କରିବି ନା। ଏଇଠି ହବ କି ନାହିଁ, ହେଇଯିବ ଆରାମସେ। ହେଲେ କ୍ଷୀର ଗୁଣ୍ଡ ଫାଷ୍ଟ ଦିଏ ସାଙ୍ଗମାନେ, 5 ଟଙ୍କା କ୍ଷୀର ଗୁଣ୍ଡ କାଢ଼ିଦିଏ, ନ କାଢ଼ିଲେ ମୂଷା ଆଉ ରଖେଇଦେବନି, ସବୁ ଯାକ ଖାଇଦବ।
ନା ଦେ।
କାଢ଼ରେ।
ସେ ବର୍ଷା କୁଡ଼ି ନେଇছি ଯେ ମୋମୋ ଡିଲେକ୍ସ।
କେତେ କର?
ମିଠାଟା।
କେତେ କର?
15 ଟଙ୍କା ଦେ। ଆରେ ଗୋଲମରିଚ ଅଛି ଦେ, ଗୋଟେ ଦେ। କେତେ ହେଲା?
ଗୋଲମରିଚ ସେ ଗୋଟେ ଦେଉ, ସେଠି 3 18 ଟଙ୍କା ହେଲା ରେ।
18।
ଆଉ 2 ଟଙ୍କା ଅଛି, ଦେଇଦେବି, କାଟି ନେବୁ।
ଯାହାର ବେଶ ଭଲ ଖାଅ।
କାଟି ନେବୁ। ସୋଡ଼ା ଗୋଟେ।
ଭିତରେ ରଖୁছ ନା, ପାଦରେ ରଖୁଛ ନା?
ରଖି ନାହିଁ। ଆରି କାଇଟା ନାଇଁ ହେଇଗଲା। ସୋ ଫ୍ରେଣ୍ଡସ୍, ଏବେ ମଧ୍ୟ ଆସୁଛନ୍ତି କଷ୍ଟମର। କାମ ତ କରିବାକୁ ପଡ଼ିବ ଆଜ୍ଞା, ଯେତେ ଯାହା ହଉ ପଛେ। କୁଆଡ଼େ ଗଲା? ହଁ, ପୁଡ଼ିଆଟା ଟିକେ କାଟିଦିଏ। ଦିନଟା କାମ କରି କରି ଗଲା ମୋର, କ'ଣ କରିବି ସାଙ୍ଗମାନେ କୁହନ୍ତୁ? କାମ ନ କଲେ ହବନି। 2, 4। ଏବେ ଆଉ ବହୁତ କାମ ଅଛି ମୋର, କାମ ସରିନି।
ନା ଭାଙ୍ଗ ଗୋଟେ ଦେନ ନା।
ନା, ଦୁଇଟା ପୁଡ଼ିଆ ନେଇଯାଏ, ଜଇ କାଟି ଦେଇଦେ। କେତେ ଦୁଇଟା କେ?
ଦୁଇଟା 5 ଟଙ୍କା।
ଜଇ କାଟି ଦେଇଦେ ଦୁଇଟା।
ଦୁଇଟା।
ନାଡ଼ି ତିନିଟା ନେଇଗଲା।
ନେ।
ମାଙ୍ଗ ବାଗା ଭାଙ୍ଗ ଗୋଟେ ଦେନ ନା।
କମାଇ ଦେଲା ପୁରା।
ହେଲା କି? ଆରେ ଦେନ ନା, ମିଠା ଗୋଟେ ଦେ ଦେ। ଆରେ 10 ସେ 5 ଟଙ୍କା ପାର୍ଲେ ଜି ବିସ୍କୁଟ ଯୋଡ଼େ ସେଇଟା ଦେ ଦେ।
କେତେଟା?
ଏଇଟା ନା ଆରେ କୋନଟା ଅଛି କି ନା 50-50 ଟାଇଗର, ଟାଇଗର, ଟାଇଗର ଅଛି କି ଦେଇଦେ ଟାଇଗର। 50-50 ଗୋଟେ, ଟାଇଗର ଗୋଟେ। କେଡ଼େ ବଡ଼ ସେ ବିସ୍କୁଟ ଗୋଟେ ଦେ।
ଏଇଟା?
ହଁ, ନାଡ଼ି ଗୋଟେ। କେତେ ଗଲା ନା?
କେତେ ଗଲା? 30।
ହଁ।
ନେ।
ଖାଇଛି ସକାଳ ସକାଳ ଟିଫିନ ଖାଇଛି ଆଉ ଟିଫିନ ବସବା।
ତ ସାଙ୍ଗମାନେ, ବ୍ଲଗ୍ଟା ବନ୍ଦ କରିଦେଉଛି। କାଲିକୁ ପୁଣି ଥରେ ଦେଖିବା କ'ଣ ହେଉଛି। ଆଜିର ଦିନ ମୋର ଏମିତି କଟିଲା। ଆଉ ପ୍ଲିଜ୍ ମୋ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର କରିବେ। ଠିକ୍ ଅଛି, ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।